Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ଆଜି ବିଭିନ୍ନ ଡିଷ୍ଟ୍ରିକ୍ଟରେ ସରିସାରିଛି ଏବଂ ସେଥିରେ ଯେଉଁ ପ୍ରଶ୍ନପତ୍ର ସହିତ ଉତ୍ତର ମୁଁ ନେଇ ଆସିଛି, ତୁମମାନଙ୍କ ପାଇଁ ଡିସ୍କସନ୍ କରିବା, ଯେଉଁଠାରୁ ନିହାତି ପିଲାମାନେ, ତୁମର ପିଲାମାନେ ଯେଉଁମାନେ ଭଲ କରିଛ, ସେମାନେ କେତେ ମାର୍କ ରହୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବ। ଏବଂ ଯେଉଁମାନଙ୍କର ଏକ୍ଜାମ୍ ସରିନି ନା, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ମାନେ ତୁମମାନଙ୍କ ପାଇଁ ବି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଶ୍ରେଣୀ ଅଷ୍ଟମ ବିଜ୍ଞାନ ପରୀକ୍ଷା ଯାହା ହେଇଥିଲା ତୁମର, ଏଥିରେ ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା ପିଲାମାନେ, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଏକ ଉପଧାତୁ? ଦେଖ, କ୍ଲିଅରଲି ଦେଖାଯାଉନି, ମୁଁ ପଢ଼ି ଦେଉଛି ହେଲା। କାର୍ବନ, ସିଲିକନ୍, ପାରଦ ଏବଂ ଜିଙ୍କ, କେଉଁଟା ଗୋଟେ ଉପଧାତୁ ପିଲାମାନେ? ଏଠାରେ ସିଲିକନ୍ ହେବ ଉପଧାତୁ, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ଯବକ୍ଷାର ବିବନ୍ଧନ ନା ସଂକ୍ରମଣ ନା କିଣ୍ୱନ ନା ସଞ୍ଚରଣ? ତ ପିଲାମାନେ, ଏଇଟା ହେବ କିଣ୍ୱନ ହେବ। କ'ଣ ହେବ? କିଣ୍ୱନ ହେବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କେଉଁଟି ନନ୍ ଷ୍ଟିକି ବାସନର ବ୍ୟବହୃତ ହେଉଛି? PVC, ଟେଫଲିନ୍ ନା ବେକଲାଇଟ୍ ନା ଫର୍ମିକା? କମେଣ୍ଟ କରିକି ଜଣାଅ ପିଲାମାନେ, ଯେଉଁମାନେ ଜାଣିଛ, ହେଲା। ତାପରେ ଦେଖ, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳେ ପିଲାମାନେ? ତିନିଟି, ଦୁଇଟି, ଚାରିଟି ନା ଅସଂଖ୍ୟ? ତ ପିଲାମାନେ, ଏଇଟା ହେବ ଚାରିଟି। କେତେଟି ମିଳେ? ଚାରିଟି ମିଳେ, ହେଲା। ଯଦି ଭୁଲ ଅଛି କିଛି, ତାହେଲେ ମୋତେ ଜଣେଇବ ପିଲାମାନେ, ହେଲା। ମୁଁ ଆଉ ଆନ୍ସର୍ ସେତେ ଫାଇନ୍ କରିନି, ତୁମମାନଙ୍କୁ ଯାହା ମୋତେ ଆସୁଛି ସେ ଅନୁସାରେ କହୁଛି। ତ ଟିକେ ମୁଁ ହୁଏତ କରେକ୍ଟ କରିକି ମାନେ ଭଲ ଭାବରେ ଦେଖିବା କଥା, କିନ୍ତୁ ପିଲାମାନେ, ଯାହା ଯେତିକି ମୁଁ ମନେ ପଡ଼ୁଛି ସେଇ ଅନୁସାରେ ତୁମମାନଙ୍କୁ କହୁଛି, ହେଲା। ଦେଖ, ଏଠାରେ ବଂଶଗତିର ଏକକକୁ କ'ଣ କୁହାଯାଏ? ଜିନ୍, ନ୍ୟଷ୍ଟି, ନିନ୍ୟଷ୍ଟି ନା ଆଦି ପ୍ରରସ? ତ ପିଲାମାନେ, ଏଇଟା ତ ସମସ୍ତେ ଜାଣିଛ, ଜିନ୍ କୁହାଯିବ। ଏଇଟା ପରଫେକ୍ଟ, ପୁରା 100% କନଫର୍ମେସନ୍ ସହିତ କହିପାରିବି, ହେଲା। ତାପରେ ଦେଖ, ତ ବିଜ୍ଞାନ ସମ୍ପର୍କକୁ ଲକ୍ଷ୍ୟ କରି ତୁମର କ'ଣ କରିବ? ଶୂନ୍ୟସ୍ଥାନ ପୂରଣ କରିବ। ଆଚ୍ଛା, ପ୍ରାଣୀର କୋଷ ଝିଲ୍ଲି, ଉଦ୍ଭିଦର କ'ଣ ହେବ? ଉଦ୍ଭିଦର କୋଷ ଭିତ୍ତି, ଯେଉଁଟାକି ତୁମ ପ୍ରାଣୀଠାରେ ନଥାଏ ନା ନାହିଁ? ଉଦ୍ଭିଦର କୋଷ ଭିତ୍ତି ଗୋଟେ ଅଲଗା ଅଙ୍ଗ। ତାପରେ ଫିମ୍ପି, ଫିମ୍ପି ହେଉଛି କ'ଣ? କବକ। ସର୍ଦ୍ଦି କ'ଣ ହେବ ରେ ପିଲାମାନେ? ସର୍ଦ୍ଦି ବ୍ୟାକ୍ଟେରିଆ ହେବ। କ'ଣ ହେବ ନା ବ୍ୟାକ୍ଟେରିଆ ହେବ। ବୁଝିହେଲା? ବୁଝିହେଲା ନା ନାହିଁ? ଆଚ୍ଛା, ହାଇଡ୍ରା କୋରଦଗମ। ଏମିବା କ'ଣ ପିଲାମାନେ? ଏମିବା କୂଟପାଦ, ଏମିବା କୂଟପାଦ, ବୁଝିହେଲା? ତାପରେ ଦେଖ, ନେକ୍ସଟ ଆମେ ଦେଖିବା କୁକୁଡ଼ା, କୁକୁଡ଼ାର ଅନ୍ତଃସମାୟନ। ବେଙ୍ଗର କ'ଣ ହେବ ପିଲାମାନେ? ବହିଃସମାୟନ। ବହିର୍ସମାୟନ କରିଥାଏ କି ନାହିଁ? ତାର ଯେଉଁ ଅଣ୍ଡାଟି ସେ ବାହାରେ ପୋଖରୀରେ ଦେଇଥାଏ ଏବଂ ସେଠାରେ ସେ କ'ଣ କରିଥାଏ? ବହିର୍ସମାୟନ କରିଥାଏ, ହେଲା। ତାପରେ କୋଇଲ, କୋଲ୍ଟାର, ପିଚୁ, ବିଟୁମେନ୍ କ'ଣ ନା ପେଟ୍ରୋଲିୟମ। ବିଟୁମେନ୍ କ'ଣ? ପେଟ୍ରୋଲିୟମ, ବୁଝିହେଲା? ଚାଲ, ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଦେଖ, ଚିହ୍ନା ଯାଉନି ନା ଭଲ ଭାବରେ, ମୁଁ ଜାଣିପାରୁଛି। ଏଠାରେ ପରିରକ୍ଷକ, ପରିରକ୍ଷକ କେଉଁଟା ପିଲାମାନେ? ଲୁଣ ବା ଅମ୍ଳ, ଲୁଣ ବା ଅମ୍ଳ ହେବ, ସରି, ଲୁଣ ବା ଅମ୍ଳ ହେବ ତୁମର ପରିରକ୍ଷକ। ମ୍ୟାଲେରିଆ ଗୋଟେ କ'ଣରେ ପିଲାମାନେ? ମ୍ୟାଲେରିଆ ହେଉଛି ଆଦି ପ୍ରାଣୀ। କ'ଣ? ଆଦି ପ୍ରାଣୀ, ବୁଝିହେଲା? ତାପରେ ମେଲାମାଇନ୍, ମେଲାମାଇନ୍ କ'ଣ? ମେଲାମାଇନ୍ ହେଲା କାନ୍ଥ ଟାଇଲ୍, ଏଠାରେ ଯେଉଁଟା କାନ୍ଥ ଟାଇଲ୍ ଦେଇଛି, ହେଲା। ତାପରେ ଦେଖ, ଗଲଗି ବଡ଼ି, ଗଲଗି ବଡ଼ି କ'ଣ? କୋଷ ଅଙ୍ଗିକା। ଗଲଗି ବଡ଼ି ହେଲା କୋଷ ଅଙ୍ଗିକା, ବୁଝିହେଲା ପିଲାମାନେ? ଏଡ୍ସ, ଏଡ୍ସ ହେଉଛି କ'ଣ? ଭୂତାଣୁ। ଏଡ୍ସ ହେଉଛି ଭୂତାଣୁ। ତାପରେ ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ବୋଲି କୁହାଯାଉଛି। ତ ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଠିକ୍ କି? ନିହାତି ଭାବରେ ଠିକ୍, ହେଲା। ତାପରେ ଆୟୋଡିନ୍ ହଳଦିଆ ଚୂର୍ଣ୍ଣ ରୂପେ ମିଳିଥାଏ, ଭୁଲ। ଏଇଟା ତ ଧଳା ଭାବରେ, ଧଳା ଚୂର୍ଣ୍ଣ ରୂପେ ଯେଉଁ ଲୁଣ ମିଳୁଛି ନା ନାହିଁ? ତାପରେ ଦେଖ, ଖରାଦିନେ, ସରି, ହଁ, ଖରାଦିନେ ସୁଦୂର ଆଫ୍ରିକାରୁ ପକ୍ଷୀମାନେ ଚିଲିକାକୁ ଆସନ୍ତି, ଠିକ୍ କି ନାଇଁ? ଏଇଟା ସୁଦୂର ସାଇବେରିଆରୁ ବୋଧେ, ହେଲା। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଭୁଲ ହେଇଯିବ, ହେଲା। ତାପରେ ଦେଖ, ବାଲିଆ ଜମିରେ ତୁମର ଛିଞ୍ଚା ପଦ୍ଧତିରେ ଜଳସେଚନ ସୁବିଧାଜନକ, ଏଇଟା ଠିକ୍ କି ପିଲାମାନେ? ଠିକ୍ ହେବ ଏଇଟା, ହେଲା। ତାପରେ ଦେଖ, ପଶମ ବସ୍ତ୍ର ଜୈବ ଅବକ୍ଷୟର ଅଯୋଗ୍ୟ ପଦାର୍ଥ। ତ ପିଲାମାନେ, ଏଇଟା ଠିକ୍ ହେବନି, ଏଇଟା ହେବ ତୁମର ଭୁଲ ହେଇଯିବ। ତୁମର ରଖିଲ। ଚାଲ ଦେଖ, ଯେଉଁମାନେ କରିଛ ନା, ସେଇ ଅନୁସାରେ କୋଶ୍ଚିନ୍ ଆନ୍ସର୍ ତୁମମାନେ ତୁମର ମାର୍କ କାଉଣ୍ଟ କରିକି ମୋତେ ଜଣାଅ, ହେଲା। ତାପରେ ଦେଖ, କେଉଁଟି ଅଧିକ, କେଉଁ ଧାତୁ ଅଧିକ କ୍ରିୟା କ୍ରିୟାଶୀଳ। ତ ଏଇଟା ପୋଟାସିୟମ୍ ହେବ ବୋଧେ, ହେଲା। ପୋଟାସିୟମ୍ ଟିକେ, ପୋଟାସିୟମ୍ ଯେଉଁଟା ତୁମର ପାଣିରେ ବୁଡ଼େଇକି ରଖିଯାଉଛି ନା ଏମିତି କ'ଣ ଯେଉଁଟା ପିଲାମାନେ, ହେଲା। ତାପରେ ଦେଖ, ତାପରେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ କେଉଁ କୃଷି ହୋଇଥାଏ ନା ଖରିଫ ଫସଲ। କେଉଁ ଫସଲ ନା ଖରିଫ ଫସଲ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, କ୍ଷୀରକୁ ଦହି କରିବା ବୀଜାଣୁ କ'ଣ? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ'ଣ କରିଥାଏ ନା କ୍ଷୀରକୁ ଦହିରେ ପରିଣତ କରିଥାଏ। ବୁଝିହେଲା? ତାପରେ ଦେଖ କ'ଣ କହୁଛି, ଗ୍ରୀକ୍ ଭାଷାରେ ପେଟ୍ରାର ଅର୍ଥ କ'ଣ? ପେଟ୍ରାର ଅର୍ଥ ହେଲା ପଥର ପିଲାମାନେ। ପେଟ୍ରାର ଅର୍ଥ କ'ଣ ରେ ନା ପଥର। ବୁଝିହେଲା ପିଲାମାନେ? ତାପରେ ଦେଖ, ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ପିଲାମାନେ? ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ ଦେଖ, ଯେମିତି କ୍ଲୋନ୍ ତ ଥିଲା ତୁମର ଡଲି ଥିଲା ନା ପ୍ରଥମ। ଏଇଟା ତୁମର ଯେଉଁ ଟେଷ୍ଟ ଟ୍ୟୁବ୍ ବେବିର ନାଁଟି କମେଣ୍ଟ କରିକି ଜଣାଅ, ନହେଲେ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି, ହେଲା। କେତେ ନମ୍ବର ଏଇଟା ନା 5 ନମ୍ବରର ଭିଟି ମୁଁ କମେଣ୍ଟ ସେକ୍ସନରେ ଖୋଜିକି ଦେଇଦେବି, ହେଲା। ତାପରେ ଦେଖ, ଅଲଗା ଶବ୍ଦଟିକୁ ଆମକୁ ଅସମ୍ପର୍କିତ ଶବ୍ଦଟିକୁ କୋଠରୀ ମଧ୍ୟରେ ଲେଖିବାକୁ ଅଛି। ଆଚ୍ଛା, କୋଷ ଝିଲ୍ଲି, ନ୍ୟଷ୍ଟି, କୋଷରସ ଏବଂ କୋଷ ପ୍ରାଚୀର, ଏମାନଙ୍କ ମଧ୍ୟରେ କେଉଁଟା ଅଲଗା ପିଲାମାନେ? ତ ପିଲାମାନେ, ଏଇଟା ହେବ କୋଷ ପ୍ରାଚୀର। କୋଷ ପ୍ରାଚୀର ଅଲଗା ହେବ। ବୁଝିହେଲା? ତାପରେ ଦେଖ, ମିଲିମିଲା, ହଇଜା, ହାଡ଼ଫୁଟି ଏବଂ ପୋଲିଓ, ଏମାନଙ୍କ ମଧ୍ୟରେ କେଉଁଟା ଅଲଗା ପିଲାମାନେ? ଏମାନଙ୍କ ମଧ୍ୟରେ ହଇଜା ନାଇଁ, ଏଇଟା ବୋଧେ ତମର ଟିକେ କନଫ୍ୟୁଜନ୍ ଅଛି ପିଲାମାନେ, ଏଇଟା ବି କମେଣ୍ଟ କରିକି ଜଣେଇଦେବ ଯେଉଁମାନେ ଜାଣିଛ, ହେଲା। ତାପରେ ଦେଖ, ପେଟ୍ରୋଲ, ମହମ, କୋକ୍ ଓ କିରୋସିନି, ଏମାନଙ୍କ ମଧ୍ୟରେ କେଉଁଟା ଅଲଗା? ଏଇଟା ବି ନିହାତି କମେଣ୍ଟ କରିକି ଜଣାଅ। କିନ୍ତୁ ମୋ ମତରେ ଏଇଟା ମହମ ହେବା କଥା। ତ ଯେଉଁଟା ବି, କିନ୍ତୁ ଆଉ ଗୋଟେ ଯେଉଁ ପେଟ୍ରୋଲ ମହମ ଯେହେତୁ ଆଉ କିରୋସିନି ବାହାରୁଛି ନା ତୁମର କେଉଁଠୁ? ପେଟ୍ରୋଲିୟମରୁ। ତ ଏଇଟା ବୋଧେ କୋକ୍ ହେବ, ଏଇଟା ବୋଧେ କୋକ୍ ହେଇଯିବ, ହେଲା। କୋକ୍ ହେବ, ଏଇଟା କ'ଣ ହେବ? କୋକ୍ ହେବ। ହଁ। ତାପରେ ଦେଖ, ଗ୍ରନ୍ଥି, ଶିରା, ଧମନୀ, ସ୍ୱର ପେଟିକା, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଏଇଟା ସ୍ୱର ପେଟିକା ହେବ। କେଉଁଟା ହେବ ନା ସ୍ୱର ପେଟିକା ଅଲଗା ହେବ, ହେଲା। ତାପରେ ଦେଖ, ମକା, କପା, ମଟର, ସୋୟାବିନ୍, କେଉଁଟା ଅଲଗା ହେବ? I Hope ଏଇଟା କପା ହେବ ବୋଲି ଡାଉଟ୍ରେ ଅଛି, ମୁଁ କନଫର୍ମ କହୁନି। ତ ଏଇଟା କମେଣ୍ଟ କରିକି ଯେଉଁମାନେ ବି ଜାଣିଛ ଜଣେଇ ଦିଅ, ହେଲା। ଆଚ୍ଛା, ତାପରେ ଆସିଲା ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ଦେଖ, 7 ନମ୍ବର, ଏଇଟା ତୁମର କେତେ ମାର୍କର କୋଶ୍ଚିନ୍? 2 ମାର୍କର କୋଶ୍ଚିନ୍, ହେଲା। ତ ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ ପିଲାମାନେ? ଯେଉଁ ତାପମାତ୍ରାରେ ହେଲା, ଯେଉଁ ତାପମାତ୍ରାରେ ଗୋଟିଏ ବସ୍ତୁ ଜଳିବାକୁ ଆରମ୍ଭ କରେ, ସେଇ ତାପମାତ୍ରାକୁ ସେଇ ବସ୍ତୁର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଦେଖ, କାର୍ବନିକ ଅମ୍ଳର ରାସାୟନିକ ସମୀକରଣ ଲେଖ। ସରି, ହଁ, କାର୍ବନିକ ଅମ୍ଳର ଏଇଟା ତୁମମାନେ ଟିକେ ବହିରୁ ଫାଇଣ୍ଡ କରିକି ଲେଖିଦେବ, ହେଲା। ତାପରେ ପିଭିସିର ପୁରା ନାମ ଏବଂ ପିଇଟିର ପୁରା ନାମ, ଏଇଟା ବି ବହିରୁ ଫାଇଣ୍ଡ କରିକି ଲେଖିଦେବ ପିଲାମାନେ, ତମ ମାନଙ୍କ ପାଖରେ ସମୟ ଅଛି ଢେର ଢାର। ତାପରେ ଦେଖ, 8 ନମ୍ବର ଯେଉଁଟା ରହିଛି 4 ମାର୍କର, ହେଲା, ପାର୍ଥକ୍ୟ ଦର୍ଶାଅ ଯେଉଁଟା ରାସାୟନିକ ସାର ଏବଂ ଖତ ମଧ୍ୟରେ, ତୁମେ ଚାରିଟି ଲେଖାଏଁ ପଏଣ୍ଟ ଏ ପାର୍ଶ୍ୱରେ ଏ ପାର୍ଶ୍ୱରେ ଲେଖିପାରିବ। ବୁଝିହେଲା? ତାପରେ ଧାତୁ ଓ ଅଧାତୁ, ଏଇଟା ତ ଇଜିଲି ସମସ୍ତେ କରିବା କଥା। ଧାତୁ ଅଧାତୁ ମଧ୍ୟରେ ତୁମର ପାର୍ଥକ୍ୟ ପିଲାମାନେ ନିହାତି ତୁମମାନେ କରିପାରିବ, ମୋର ଆଶା ଅଛି, ହେଲା। ତାପରେ ଦେଖ, ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଅଣୁଜୀବ ଜଗତରେ ଭୂତାଣୁକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି, ଏହାର କାରଣ ଗୁଡ଼ିକ ଲେଖ। କାହିଁକି ଅଣୁଜୀବ ଜଗତରେ ଭୂତାଣୁକୁ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି, ସେ କାରଣଟି ଲେଖିବ। ସେ ଯେତେବେଳେ ପୋଷକ ଶରୀର ମଧ୍ୟକୁ ଯାଏ, ସେତେବେଳେ ସେ ଜୀବନ୍ତ ହୋଇଥାଏ, କିନ୍ତୁ ଶରୀର ବାହାରେ, ପୋଷକ ଶରୀର ବାହାରେ ସେ ମାନେ ନିଷ୍କ୍ରିୟ ଅବସ୍ଥାରେ ରହିଥାଏ। ବୁଝିହେଲା? ଏମିତି ଲେଖିପାରିବ। ତ ଏଇଟା ଲଙ୍ଗ କୋଶ୍ଚିନ୍, ଭଲ ଭାବରେ ଲେଖିବ। ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ କ'ଣ ଲେଖ, ଏଇଟା ବି ତୁମମାନେ ଲେଖିପାରିବ। ତ ପିଲାମାନେ, ଏଇଟା ଥିଲା ତମର ଯେଉଁ ସରି ହାଇ କ୍ଲାସ୍ର ବିଜ୍ଞାନ ଏକ୍ଜାମ୍ ଯାହା ହେଇସାରିଛି ତାର କୋଶ୍ଚିନ୍ ଏବଂ ଆନ୍ସର୍। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ନା ପିଲାମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବା ସହିତ ତମର ଆଇଟ୍ କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ ଏବେ ହିଁ ଜଏନ୍ କରିନିଅ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.